ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଲ୍ୟାଣ୍ଡିଂର 20 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ। 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯିବ ବିକ୍ରମ। ସେକେଣ୍ଡ ପିଛା 1.68 କିଲୋମିଟର ବେଗରେ ବିକ୍ରମ ଗତି କରିବ, ଅର୍ଥାତ୍ ଏ ଗତି ଘଣ୍ଟା ପ୍ରତି 6948 କିଲୋମିଟର ରହିବ। ଏ ଗତି ହେଉଛି ଏକ ଏୟାରପ୍ଲେନ୍ର ଗତିର 10 ଗୁଣ। ପରେ ବିକ୍ରମ ଲ୍ୟାଣ୍ଡରର ଗତି ଥମିଯିବ ଆଉ ଏହି ସମୟରେ ସମସ୍ତ ଇଞ୍ଜିନ୍ କାର୍ଯ୍ୟକାରୀ ହେବ। ଡକ୍ଟର ଅଶୋକ ରଥ ଆମ ସହିତ ଅଛନ୍ତି, ପୂର୍ବତନ ବୈଜ୍ଞାନିକ। ଆପଣମାନେ ତାଙ୍କୁ ଲଗାତାର ଭାବରେ ଶୁଣୁଛନ୍ତି। ଡକ୍ଟର ରଥ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ ବର୍ତ୍ତମାନ ବ୍ରେକ୍ ପରେ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ସାର୍, ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରିବା ଯେ ଜହ୍ନରେ ଲେଖିବ ନା ଆମେ ଯାହାକୁ କହୁଛୁ, ଭାରତର ମିଶନ ମୁନ୍ ବା ଚନ୍ଦ୍ରଯାନ 3ର ସଫଳତା ପଛର ଯଦି ତିନୋଟି ପ୍ରମୁଖ କାରଣ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ ତିନୋଟି କାରଣ କ'ଣ? କ'ଣ ସେ ଭୁଲ ଥିଲା ଯାହାକୁ ଆମେ ସୁଧାରିଛନ୍ତି, ବା ଆମ ପାଖରେ କ'ଣ ଆଡ଼ଭାଣ୍ଟେଜ୍ ଅଛି ଯେ ଏଇଥିପାଇଁ ଆମେ ଏଥର ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ପ୍ରଥମ ନମସ୍କାର। ପ୍ରଥମ ହେଉଛି ଆମର ଯେ ଲ୍ୟାଣ୍ଡିଂ ସାଇଟ୍ଟା ଆମେ ବଡ଼ କରିଛୁ। ବର୍ତ୍ତମାନ ଚନ୍ଦ୍ରଯାନ 2ରେ ସେଟା ଥିଲା 500 meter by 500 meter, କିନ୍ତୁ ବର୍ତ୍ତମାନ ଆମେ ତାକୁ କରିଛୁ 1.2, 2.4 kilometer by 4.2 kilometer। ତ ସେଇଟା ଗୋଟେ ବଡ଼ ଏରିଆ। ତେଣୁ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡ କରିବ, ତାର ଗୋଟେ ମାନେ ସେଠି କିଛି ପ୍ରୋବ୍ଲେମ୍ ହେବନି। ଆମେ ବଡ଼ ଏରିଆରେ ଯାଇକି ଲ୍ୟାଣ୍ଡ କରିବୁ। ଆଗରୁ ସେ ଲ୍ୟାଣ୍ଡିଂ ଯେତେବେଳେ କମାଣ୍ଡ ଦିଆହେଲା ଲ୍ୟାଣ୍ଡିଂ ପାଇଁ, ସେ ଜାଗାରେ ଏକ୍ଜାକ୍ଟ ସେଟା ପହଞ୍ଚି ପାରିଲାନି, ତାକୁ ଟିକେ ଓଭରସୁଟ୍ କରିଗଲା। ସେତେବେଳେ କଣ୍ଟ୍ରୋଲଟା ତା ଫେଲ୍ ମାରିଲା, ତା ଫୁଏଲ୍ ବି ସରିଯାଇଥିଲା, ତ ସେଇଟାକୁ ସେଟା କ୍ରାସ୍ କରିଗଲା। ତ ବର୍ତ୍ତମାନ ସେଟାକୁ ଆଭଏଡ଼ କରାହେଇକିରି ବଡ଼ ଏରିଆ ଦିଆହେଇଛି, ତେଣୁ ସେଠି କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆଉ ଗୋଟେ ହେଉଛି ଯେ ଅର୍ବିଟର, ଆମର ଅର୍ବିଟର ଯେଉଁ ଚନ୍ଦ୍ରଯାନ 2ର, ସେ ଏବେ ବି ବୁଲୁଛି। 4 ବର୍ଷ ହେଲା ସେ କାମ କରୁଛି, ପରଫେକ୍ଟଲି କାମ କରୁଛି। ସେଠି ଗୋଟେ ହାଇ ପ୍ରିସିଜନ୍ କ୍ୟାମେରା ଥିଲା। ସେ କ୍ୟାମେରାଟା ପୁରା ଚନ୍ଦ୍ରପୃଷ୍ଠରେ ମାନେ ପୁରା ଡିଟେଲ ଥ୍ରୀ ଡାଇମେନ୍ସନାଲ ମ୍ୟାପ୍ କରିଛି। ହାଇ ପ୍ରିସିଜନ୍ କ୍ୟାମେରା ପୁରା ସେ କହିଛି କେଉଁ ଏରିଆରେ, ଏଇ ସାଉଥ୍ ଜୋନ୍, ସାଉଥ୍ ପୋଲରେ କେଉଁ ଏରିଆରେ ସମତଳ ଏରିଆ ଅଛି, କେଉଁଠି ବୋଲ୍ଡର ଅଛି, କେଉଁଠି ପଥର ଅଛି ଯେଉଁଟା ଲ୍ୟାଣ୍ଡ କରିଲେ ଅସୁବିଧା ହେବ। ସେଇଟା ସବୁ ଆଗରୁ ପୁରା ଡିଟେଲ ମ୍ୟାପ୍ କରିକି ଦେଇଛି। ସେଇ ମ୍ୟାପ୍ ହିସାବରେ ଆମେ ଇଏ କଲୁ, ଡିସାଇଡ଼୍ କଲୁ କେଉଁ ଜାଗାରେ ଆମେ ଚୁଜ୍ କଲୁ, ଏ ଏରିଆରେ ଆମେ ଲ୍ୟାଣ୍ଡ କରିବୁ ସେ 70 ଡିଗ୍ରୀରେ ସେ। ତେଣୁ ସେଟା ଆଗରୁ ଚୁଜ୍ କରାହେଇଛି ବୋଲି ଆଜି ଆମେ କିଛି
ସାର୍, ମୁଁ ଆସିବି, ଟିକେ ପ୍ରତିକ୍ରିୟା ଆସୁଛି, ଟିକେ ସାର୍ ଶୁଣିଦେବା। ମୁଁ ଆପଣଙ୍କ ପାଖକୁ ଆସିବି, ଆଉ ଗୋଟିଏ ରିଜନ୍ ଶୁଣିବା, ଆସିବି।
ଟୁର ଯେଉଁ
है तो हम लोग सब कटिंग वगैरह कर रहे हैं, फिर हमें इंस्ट्रक्शन दिए जाएंगे, उसके हिसाब से बनाने।
किस तरह का आपको जानकारी कैसे मिली, क्या है इसकी खूबी, किस तरह से काम कर रहा है या क्या है इसमें?
बहुत मतलब जानकारी तो मिलती रहती है और टीवी से, मिनी न्यूज़ चैनल से और बहुत लाइक एक्साइटेड भी है हम तो।
बड़े क्या है, क्या आपकी उम्मीद है, आपके सपने की आप भी इसी तरह है?
ज़रूर, अगर मौका मिलेगा तो चांद पे कौन नहीं मना करेगा जाने, ज़रूर जाएंगे।
Thank you, thank you.
Thank you.
आपका नाम बताइए, आप कौन से स्टैंडर्ड, कौन से स्कूल में आप?
मेरा नाम क्रिश मनोज परमार है। मैं डॉक्टर एंथोनी डिसिल्वा हाई स्कूल से हूँ और मैं नाइन्थ स्टैंडर्ड में।
आप ये जानना चाहेंगे, आज चंद्रयान 3 जो है बहुत ही सेफली लैंडिंग हो रहा है, सबको इंतजार है और आप कितना एक्साइटेड हो इसको लेके, क्या कुछ उम्मीद है आपको?
बहुत ज़्यादा एक्साइटेड हूँ। मैं 100% श्योर हूँ कि चंद्रयान 3 लैंड करेगा और हमें सोर्सेज, मिनरल है, वाटर है, क्या क्या है उसके साउथ पोल पे। और सबको मालूम है कि चंद्रयान 3 का, सॉरी, मून का जो साउथ पोल है वो बहुत डार्क एरिया है, but today the dark area of the moon will be the bright area of the moon.
आप ये क्या बना रहे हो, आप हमें बता सकते हैं क्या ये क्या इसका?
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଡାର୍କ ଏରିଆ ଅଫ୍ ମୁନ୍ ଯାହା ସାଉଥ୍ ପୋଲ୍ ଥିଲା, ବର୍ତ୍ତମାନ ସମୟରେ ସେଇଠି ଭାରତର ଯଦି ଏ ସଫଳ ଲ୍ୟାଣ୍ଡିଂ ହେଉଛି, ତେବେ ଇତିହାସ ରଚିବ ଭାରତ। ଲ୍ୟାଣ୍ଡର ବିକ୍ରମର ଯେଉଁ ତାର ଭିତରେ ପ୍ରଜ୍ଞାନ ଯାହାକୁ ରୋଭର ରହିଛି, ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ହିଁ ରୋଭର ପ୍ରଜ୍ଞାନ 20 ମିନିଟ୍ ପରେ ବାହାରକୁ ବାହାରିବ। ଅର୍ଥାତ୍ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ପ୍ରଜ୍ଞାନର ଦୁଇଟି ପେଲୋଡ୍ ଖଞ୍ଜାଯାଇଛି, ଯେ ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ମାତ୍ରା ଏବଂ ମାନକ ଏସବୁକୁ ସେମାନେ ଅନୁଧ୍ୟାନ କରିପାରିବ, ଖଣିଜ ପଦାର୍ଥର ମଧ୍ୟ ଅନୁଧ୍ୟାନ କରିବ। ସେହିପରି ଦ୍ୱିତୀୟ ପେଲୋଡ୍ ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥର କମ୍ପୋଜିସନକୁ ଅନୁଧ୍ୟାନ କରିବ। ତେବେ ବିକ୍ରମ ଲ୍ୟାଣ୍ଡରରେ ଚାରୋଟି ପେଲୋଡ୍ ଖଞ୍ଜାଯାଇଛି। ଯେମିତି କିଛି ସମୟ ତଳେ ଡକ୍ଟର ରଥ ଯେଉଁ କଥା ଉଲ୍ଲେଖ କରୁଥିଲେ, ଦୁଇଟି ବଡ଼ ଦିଗ କଥା ସେ ଉଲ୍ଲେଖ କଲେ। ଗୋଟିଏ ହେଲା ଏଥରର ଯେଉଁ ଲ୍ୟାଣ୍ଡିଂର ପରିସୀମା ବା ବଡ଼ ଏରିଆ ତାକୁ କରାଯାଇଛି, ଯାହା 1.24 kilometer by 4.2 kilometer ଯାହାର ପରିସୀମା ରଖାଯାଇଛି। ଅର୍ଥାତ୍ ଲ୍ୟାଣ୍ଡିଂକୁ ଅଧିକ ସହଜ କରିବା ପାଇଁ ଏ ପରିସୀମାକୁ ବ୍ୟାପ୍ତ କରାଯାଇଛି। କିନ୍ତୁ ୟା ପୂର୍ବରୁ 500 meter by 500 ଥିଲା, ଯେଉଁଥିପାଇଁ ସେତେବେଳେ ଫୁଏଲ୍ ମଧ୍ୟ ସରିଥିଲା। ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
जिन वैज्ञानिकों ने अपनी मेधा शक्ति का उपयोग किया है, उन वैज्ञानिकों के प्रति हमारी सहानुभूति है, उनकी सराहना है। शासन तंत्र ने तदनुकूल अर्थव्यवस्था की है, शासन तंत्र के प्रति भी सहानुभूति है और हमारी भावना है कि वो यांत्रिक यंत्र वहाँ सफलतापूर्वक पहुँचे। वैज्ञानिक धैर्य धारण करते ही हैं और असफलता जो मिलती है वो भी आगे की सफलता की नींव बन जाती है, क्योंकि हेतु पर विचार किया जाता है। इसलिए असफलता का आगे घुटना टेकने की आवश्यकता नहीं और सफलता का पर्यवसान सफलता में होता ही है। भावना की शुद्धि अपेक्षित है, विधि की व्यवस्था अपेक्षित है।
ଶୁଣନ୍ତୁ।
के साक्षी मैं बन पा रहा हूँ, इसलिए I am so lucky. I can fortunate myself for this big reason. Yes, our school is very lucky that our school get a chance like this. So हम बहुत हैप्पी है।
ଶୁଣୁଥିଲେ ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା, ସମସ୍ତେ ଉତ୍ସାହିତ। ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଇସ୍ରୋ ଇତିହାସ ରଚିବ। ପ୍ରତ୍ୟେକଟି ଭାରତୀୟ ଗର୍ବିତ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ। ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ 5ଟା 20 ବେଳକୁ ମଧ୍ୟ ଆମେ ଇସ୍ରୋର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଅଫିସିଆଲ ପେଜ୍ ଅଛି, ସେଇଠି ମଧ୍ୟ ଆମେ ଦେଖିପାରିବା ପୁରା କ'ଣ ଗତିବିଧି ଚାଲିଛି, କିଭଳି ଭାବରେ ଯେଉଁଦିନ ଜୁଲାଇ 14 ଯେତେବେଳେ ଲଞ୍ଚ ହେଲା, ତାଠୁ 20-25 ମିନିଟ୍ ପର୍ଯ୍ୟନ୍ତ ପୁରା ଗତିବିଧି ମଧ୍ୟ ଆମେ ଦେଖୁଥିଲେ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ସେ ଚିତ୍ର ଆଉ କିଛି ସମୟ ମଧ୍ୟରେ ଆସିବ, ଆମେ ସିସିଟିଭିରେ ତାକୁ ଦେଖିପାରିବା। ତେବେ ଲ୍ୟାଣ୍ଡର ବିକ୍ରମ କ'ଣ, ଯେଉଁ କଥା ଆମେ ଉଲ୍ଲେଖ କରୁଥିଲେ, ବିକ୍ରମ ଭିତରେ ବା ବିକ୍ରମର ପେଟ ଭିତରେ ପ୍ରଜ୍ଞାନ ରୋଭର ରହିଛି। ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କଲେ ରୋଭର ପ୍ରଜ୍ଞାନ 20 ମିନିଟ୍ ପରେ ଏହା ବାହାରକୁ ବାହାରିବ। ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ 20 ମିନିଟ୍ ପରେ। ପ୍ରଜ୍ଞାନର ଦୁଇଟି ପେଲୋଡ୍ ଖଞ୍ଜାଯାଇଛି, ଯିଏ ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ମାତ୍ରା ଏବଂ ମାନକ ଯାହାର ଅନୁଧ୍ୟାନ କରିବ, ଖଣିଜ ପଦାର୍ଥର ମଧ୍ୟ ଅନୁଧ୍ୟାନ କରିବ। ସେହିପରି ଦ୍ୱିତୀୟ ପେଲୋଡ୍ ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥର କମ୍ପୋଜିସନକୁ ଅନୁଧ୍ୟାନ କରିବ। ବିକ୍ରମ ଲ୍ୟାଣ୍ଡରରେ ଚାରୋଟି ପେଲୋଡ୍ ଖଞ୍ଜାଯାଇଛି। ପ୍ରଥମଟି ହେଲା ରମ୍ଭା, ଯେ ସୂର୍ଯ୍ୟର ପ୍ଲାଜମା କଣିକାର ଅନୁଧ୍ୟାନ କରିବ। ସେହିପରି ଆଉ ଗୋଟିଏ ହେଉଛି ଚାଷ୍ଟେ, ଚନ୍ଦ୍ରର ତାପମାତ୍ରା ଅନୁଧ୍ୟାନ କରିବ। ତୃତୀୟ ପେଲୋଡ୍ ହେଉଛି ଇଲ୍ସା, ଲ୍ୟାଣ୍ଡିଂ ସାଇଟ୍ ପାଖରେ ଭୂକମ୍ପର ଗତିବିଧିକୁ ଏହା ଅନୁଧ୍ୟାନ କରିବ। ଏବଂ ଚତୁର୍ଥ ପେଲୋଡ୍ ହେଉଛି ରେଟ୍ରୋ ରିଫ୍ଲେକ୍ଟର ଯାହାକୁ କୁହାଯାଉଛି ଏରେ। ଏବଂ LRAର କାମ ହେଉଛି ଚନ୍ଦ୍ରର ଡାଇନାମିକ୍ସ ବା ଦିଗ ଏବଂ ବିଭିନ୍ନ ମୋଡ଼କୁ ଏହା ଯାଞ୍ଚ କରିବ। ଅନ୍ୟପଟେ ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ ଲ୍ୟାଣ୍ଡର ବିକ୍ରମର ନାମକରଣ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଭାରତୀୟ ମହାକାଶ ବିଜ୍ଞାନର ଜନକ ହେଉଛନ୍ତି ବିକ୍ରମ ସାରାଭାଇ। ସାରାଭାଇ ଗୁଜରାଟର ଅହମ୍ମଦାବାଦରେ 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। 1971ରେ ତାଙ୍କର ଦେହାନ୍ତ ହୋଇଥିଲା। ଆଣବିକ ଗବେଷଣା କ୍ଷେତ୍ରରେ ସାରାଭାଇଙ୍କର ଯଥେଷ୍ଟ ବଡ଼ ଅବଦାନ ରହିଛି। 1966ରେ ପଦ୍ମଭୂଷଣ, 1972ରେ ପଦ୍ମବିଭୂଷଣ ପାଇଥିଲେ ବିକ୍ରମ ସାରାଭାଇ। 1947ରେ ବିକ୍ରମ ପ୍ରତିଷ୍ଠା କରିଥିଲେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ।